ବଲାଙ୍ଗିରରେ ଆଜି ତକ ଯେତକି ବିକାଶ ହେଇଛେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲାଗି ଆର୍ ଅନଙ୍ଗ ଉଦୟ ସିଂଦେଓ ଆର୍ କଳିକେଶ ନାରାୟଣ ସିଂଦେଓଙ୍କ ପ୍ରଚେଷ୍ଟାରୁ ହେଇପାରିଛେ। ଏନ୍ତା କିଛି କହିଥିଲେ ବଲାଙ୍ଗିର ବିଜେଡି କାର୍ଯ୍ୟକାରୀ ସଭାପତି ଅଶୋକ କୁମାର ମହାନ୍ତି। ବଲାଙ୍ଗୀର ସାମ୍ବାଦିକ ଭବନରେ ହେଇଥିବା ସାମ୍ବାଦିକ ସମ୍ମିଳନୀରେ ବିରୋଧୀ କଂଗ୍ରେସକେ କଡ଼ା ନିନ୍ଦା କରିଥିଲା ବିଜେଡି।
ବିଗତ ପ୍ରାୟ 20-22 ବର୍ଷ ହେଲା କଂଗ୍ରେସ ଦଳ ଶାସନରେ ଓଡ଼ିଶାରେ ନାଇଁନ ଏବଂ ମାତ୍ର 10 ବର୍ଷ ହେଲା ବିଧାୟକ ନିର୍ବାଚିତ ହେଇକରି ଯାଇଛନ୍ ନରସିଂହ ମିଶ୍ର। ରାଜ୍ୟ ସରକାର ଯାହା କରୁଛନ୍, ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯାହା କରୁଛନ୍ ଏବଂ ତାଙ୍କର ତରଫରୁ ମାନ୍ୟବର ସାଂସଦ ଯେ ଥିଲେ ଅନଙ୍ଗ ଉଦୟ ସିଂଦେଓ, କଳିକେଶ ନାରାୟଣ ସିଂଦେଓ ଯାହା କରିଛନ୍ ବଲାଙ୍ଗୀରର ବିକାଶ ଲାଗି, ବିଶେଷ କରି ବଲାଙ୍ଗୀରର ମେଡିକାଲ କଲେଜ ଯେନ୍ଟା ଆପଣମାନଙ୍କୁ ବିସ୍ତୃତ ଭାବରେ ମୁଁ ବର୍ଣ୍ଣନା କରୁଥିଲି, ଆପଣଙ୍କ ଲୋଅର ସୁକତେଲ କଥା କହୁଥିଲେ, ଭୀମ ପାହାଡ଼ର କଥା, ଚାନ୍ଦଲି ପାହାଡ଼ର କଥା, ସୁନଗଡ଼ ବ୍ୟାରେଜର କଥା ଇତ୍ୟାଦି ବହୁତ କାର୍ଯ୍ୟକ୍ରମ ଯାହା ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଶୀର୍ବାଦ ରହିଛେ ବଲାଙ୍ଗୀର ଜିଲ୍ଲାର ବିକାଶ ଲାଗି, ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀର ବିକାଶ ଲାଗି। ଅତଏବ ସତ କହିବାଟା ବିଜେଡି ଦଳ ବାଲେ କହୁଛନ୍, ବିଜେଡି ଦଳ ନେତୃମଣ୍ଡଳୀ କହୁଛନ୍, କଥା ମିଛ କହୁଛନ୍। ପୋଷ୍ଟର ବ୍ୟାନର ଛାପିଦେଲେ କିଛି ଲାଭ ନାହିଁ। ଲୋକେ କହୁଛନ୍ ଆମର ଅଞ୍ଚଳରେ ସାରା ନିର୍ବାଚନ ମଣ୍ଡଳୀରେ "ଦିଲ କୋ ଦେଖୋ, ଦିୱାର କୋ ନେହିଁ।" ଦିବାର ମାନେ ଦିବାରରେ ଯେନ୍ ଜିନିଷ ମାନେ ଲେଖା ହେଇଛି, ଆମେ ଏଇଟା କରିଦେଲୁ, ସେଟା କରିଦେଲୁ କି 10 ବର୍ଷ ବନାମ 25 ବର୍ଷ ବୋଲି ଲେଖୁଛନ୍। ନେତା ନବୀନ ପଟ୍ଟନାୟକ କମ କହନ୍ତି, କାମ ବେଶୀ କରନ୍ତି।
ବଲାଙ୍ଗିର ବିଜେଡି କାର୍ଯ୍ୟକାରୀ ସଭାପତି ଅଶୋକ ମହାନ୍ତି କହିଥିଲେ ଯେ ଗଲା 10 ବରଷ ଭିତରେ ବିଧାୟକ ନରସିଂହ ମିଶ୍ର ବଲାଙ୍ଗୀର ଲାଗି କାଣା କରିଛନ୍? ସବୁ ତ ବିଜେଡି କରିଛେ। ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ପ୍ରକଳ୍ପର ଉଦ୍ଘାଟନ କରିଛନ୍। ବିଧାୟକ ନରସିଂହ ମିଶ୍ର ଖାଲି ବଡ଼ ବଡ଼ ପୋଷ୍ଟର ମାରିକିନା ବାହା ବାହା ନେବାରଟା ଜାନିଛନ୍। ବିଜେଡି ସରକାର କେବେ ବାହା ବାହା ନାଇଁ ନେସି, ଖାଲି କାମେ ବିଶ୍ୱାସ କରସି ବୋଲି କହିଥିଲେ କାର୍ଯ୍ୟକାରୀ ସଭାପତି ଶ୍ରୀ ମହାନ୍ତି। ଏନ୍ତା କିଛି କହିକିନା ବିଧାୟକ ନରସିଂହ ମିଶ୍ରକେ ଟାର୍ଗେଟ କରିଥିଲେ ଶ୍ରୀ ମହାନ୍ତି।
ମୁଁ ତ ସେଟା ବର୍ତ୍ତମାନ ପଚାରିବି, ଗତ 10 ବର୍ଷ ମଧ୍ୟରେ ନରସିଂହ ବାବୁ କ'ଣ କରିଛନ୍ତି ତାର ଉଦାହରଣ ଗୋଟେ ଦିଅନ୍ତୁ। ନିଜେ କ'ଣ କରିଛନ୍ତି ଗୋଟେ ସିଙ୍ଗଲ ଉଦାହରଣ ଦିଅନ୍ତୁ, ଏକ୍ସେପ୍ଟ ବାହା ବାହା ମାରିବା ଛଡ଼ା। ସବୁ ଜିନିଷ ବିଜେଡି ପାର୍ଟି କଲା, ସବୁ ଜିନିଷ ବିଜେଡି ପ୍ରୋଗ୍ରାମରେ ହେଲା, ବାହା ବାହା ସେ ନେଲେ। ବିକାଶର କାର୍ଯ୍ୟ ଆପଣମାନେ ଭଲ କରି ଜାଣିଛନ୍। ବିକାଶର କାର୍ଯ୍ୟ ଯାହା ବି ହେଇଛେ ବଲାଙ୍ଗୀରରେ ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁଦାନରେ ହେଇଛେ ଏବଂ କଳିକେଶ ନାରାୟଣ ସିଂଦେଓ, ଅନଙ୍ଗ ଉଦୟ ସିଂଦେଓ ତାଙ୍କର ପ୍ରଚେଷ୍ଟାରେ ସବୁ ହେଇଛି। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପ୍ରକଳ୍ପ ଲାଗି ସେମାନେ ସରକାରଙ୍କୁ ଅନୁରୋଧ କରିଛନ୍ ଏବଂ ସବୁ ପ୍ରକଳ୍ପ ତାଙ୍କର ଅନୁରୋଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍।
ସାମ୍ବାଦିକ ସମ୍ମିଳନୀରେ କାର୍ଯ୍ୟକାରୀ ସଭାପତି ଶ୍ରୀ ମହାନ୍ତିଙ୍କର ସାଙ୍ଗେ ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ପୌର ପରିଷଦ ଅଧ୍ୟକ୍ଷା ଲିକା ସାହୁ, ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଦମୟନ୍ତୀ ବାଗ, ବିଜେଡି ନେତା ଲକ୍ଷ୍ମଣ କୁମାର ମେହେର ପ୍ରମୁଖ ମଞ୍ଚାସୀନ ଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।